ଜୟ ମା ତାରାତାରିଣୀ। ଆଜି ହେଉଛି ଚୈତ୍ର ମାସ ତୃତୀୟ ମଙ୍ଗଳବାର। ମାଆଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପ୍ରଶାସନ ପକ୍ଷରୁ ଭିଡ଼କୁ ଦୃଷ୍ଟିରେ ରଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମନ୍ଦିରର କିଭଳି ରହିଛି ସ୍ଥିତି ଏବଂ କେମିତି ରହିଛି ପ୍ରଶାସନର ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସାଥିରେ ମନ୍ଦିର କମିଟିର ସଦସ୍ୟ ଅଛନ୍ତି। ସାର୍, କ'ଣ କହିବେ, କେମିତି ରହିଛି ପ୍ରସ୍ତୁତି ଆଉ କେତେ ଭକ୍ତଙ୍କ ସମାଗମ ହେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜି ତୃତୀୟ ପାଳି ଆଉ ଯେମିତି ଏକ୍ସପେକ୍ଟ କରାଯାଉଥିଲା ବହୁତ ଗହଳି ହେବ ବୋଲି, ଗହଳି ହେଇଛି ସକାଳ। ତେଣୁ ଭକ୍ତମାନଙ୍କ ଦର୍ଶନ ପାଇଁ ଆଜି ସକାଳ 3ଟା ଅଧେରୁ ମନ୍ଦିର ଖୋଲାଯାଇଛି ଏବଂ ସକାଳ 3ଟା ଅଧେରୁ ଗହଳି ଚାଲୁ ରହିଛି। ଆମର ଯେଉଁ ରୋପୱେ ଅଛି, ବସ୍ର ପ୍ରବନ୍ଧ କରାଯାଇଛି, ତାପରେ ପାହାଚ ଦେଇକି ମଧ୍ୟ ଲୋକମାନେ ଆସୁଛନ୍ତି। ଆଉ ତଳେ ମୁଣ୍ଡନ କାର୍ଯ୍ୟ ମଧ୍ୟ 5ଟା ଜାଗାରେ ହେଇଛି, 5ଟା ଜାଗାରେ ମଧ୍ୟ ବହୁତ ଗହଳି ହେଇଛି, କିନ୍ତୁ ସୁଚାରୁ ରୂପେ ସବୁ ଚାଲିଛି।
ସେମାନଙ୍କର ଆସିବା ପାଇଁ ବ୍ୟବସ୍ଥା କେମିତି ହେଇଛି ଏବଂ ଯେଉଁ ପାନୀୟ ଜଳର ବ୍ୟବସ୍ଥା କୁହାଯାଉ କିମ୍ବା ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି ସେ ବ୍ୟବସ୍ଥା କିଭଳି କରାଯାଇଛି କମିଟି ପକ୍ଷରୁ ମଧ୍ୟ?
ଦେଖନ୍ତୁ, ଚୈତ୍ର ପର୍ବ ଆରମ୍ଭ ହେବାରୁ ପ୍ରାକ୍ ପ୍ରସ୍ତୁତି ମିଟିଂ ଗୋଟେ ହୁଏ। ସେ ମିଟିଂରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁସାରେ କାହାକୁ କେଉଁଟା କାର୍ଯ୍ୟକ୍ରମ ସବୁ ଦିଆହେଇଥିଲା। କଲେକ୍ଟରଙ୍କ ତତ୍ତ୍ୱାବଧାନ, ସେ ମଧ୍ୟ ଆମର ମ୍ୟାନେଜିଂ ଟ୍ରଷ୍ଟିର ପ୍ରେସିଡେଣ୍ଟ ଅଛନ୍ତି ତଥା ଡିଷ୍ଟ୍ରିକ୍ଟ କଲେକ୍ଟର ହିସାବରେ କନଭିନ୍ କରିଥିଲେ ଏବଂ ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଆପଣ ଜାଣିଥିବେ, ଯେହେତୁ ଡେଭଲପମେଣ୍ଟ ୱାର୍କ ଚାଲିଛି, ସେ ଅନୁସାରେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି। ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ ମାଆଙ୍କୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ମାଆଙ୍କ ପୀଠରେ ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଲାଇନ୍ର ବ୍ୟବସ୍ଥା ହେଉ କିମ୍ବା ପାନୀୟ ଜଳର ବ୍ୟବସ୍ଥା ହେଉ, ସମସ୍ତ ବ୍ୟବସ୍ଥା କରାଯାଇଛି। ତ ଆମ ସାଥିରେ କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। କ'ଣ କହିବେ, କେମିତି ଆସିଛନ୍ତି, କେତେ କଷ୍ଟ ଲାଗିଛି, କାହିଁକିନା ମାଆଙ୍କ ଦର୍ଶନ ଆଉ ଅଳ୍ପ ସମୟ ପରେ କରିବେ?
ଆଜ୍ଞା, ଆମେ 70 କିଲୋମିଟର ଦୂରରୁ ଆସିଛୁ, ଲାଇନ୍ରେ ରହିଛୁ, କିନ୍ତୁ ବହୁତ ଖୁସିରେ ଅଛୁ।
କେତେ ପାଳି ମଙ୍ଗଳବାର ଏବଂ କେତେ ଭକ୍ତଙ୍କ ସମାଗମ?
ଏଇଟା ତୃତୀୟ ପାଳି ମଙ୍ଗଳବାର। ମୁଁ ଯାହା ଭାବୁଛି 2 ଲକ୍ଷ 3 ଲକ୍ଷ ପାଖାପାଖି ହେବେ।
ପ୍ରଶାସନ ପକ୍ଷରୁ କେମିତି ସବୁ ବ୍ୟବସ୍ଥା?
ହଁ, ବହୁତ ସୁନ୍ଦର ବ୍ୟବସ୍ଥା ଅଛି।
ଆଉ ମାଆଙ୍କୁ ଦର୍ଶନ କରିବେ?
ଆଉ କିଛି ହଁ, ମନସ୍କାମନା ପୂର୍ଣ୍ଣ ହେଇଛି, ସେଥିପାଇଁ ଆମେ ଆସୁ।
କ'ଣ ମାଆଙ୍କୁ କ'ଣ ଆଜି କାହାର ମୁଣ୍ଡନ କଲେ କି?
ହଁ, ମୋ ନିଜ ପୁଅର।
କ'ଣ ଆମର କ'ଣ ବ୍ୟବସ୍ଥା ରହିଛି ମୁଣ୍ଡନ ପାଇଁ, କ'ଣ ହେଲେ ଆମେ ମୁଣ୍ଡନ କରିବୁ?
ନା, ଆମ ପ୍ରଶାସନ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଟିକେଟ୍ ବ୍ୟବସ୍ଥା ହେଇଛି, ତାପରେ ପୋଲିସ ପ୍ରଶାସନ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଲାଇନ୍ରେ ରହିକରି ଲୋକ ବହୁତ ଖୁସିରେ ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବରେ ଖୁସିରେ ସେ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଶ୍ରଦ୍ଧାଳୁ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ସେଥିରେ ଆମର କେତେ ଗୁଡ଼ିଏ ଭଲେଣ୍ଟିୟର ମଧ୍ୟ ମନ୍ଦିର କମିଟି ଏବଂ ପ୍ରଶାସନ ପକ୍ଷରୁ କରାଯାଇଛି। ଭଲେଣ୍ଟିୟର ମାନେ ଜଗିଛନ୍ତି। ଭାଇ, କ'ଣ କହିବେ, କେତେଟାରୁ ଆସିଲେଣି ଏବଂ କେମିତି ସବୁ ଦର୍ଶକ ଭକ୍ତଙ୍କୁ?
ଆମେ ଆସିଲୁଣୁ 6ଟାରୁ ଆସିଲୁଣୁ। ଆମର ଗହଳି ଯୋଗୁଁ ଲାଇନ୍ରେ ଠିଆ କରାହେଇଛି। ଲାଇନ୍ରେ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ଖୁସିରେ ଯାଉଛନ୍ତି।
କେତେ ଭକ୍ତ ଆସିଲେଣି, ସେମାନଙ୍କର ପାଣି ବ୍ୟବସ୍ଥା କ'ଣ, ଅସୁବିଧା ହେଲେ କ'ଣ ସବୁ ବ୍ୟବସ୍ଥା କରିବା ପାଇଁ କରାଯାଇଛି?
ପାଣି ବ୍ୟବସ୍ଥା ହେଇଛି ଆଜ୍ଞା, ଏଇଠି ଅଛି, ପାଣି ବ୍ୟବସ୍ଥା ଅଛି, ସବୁ ଅଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଖୁସିରେ ଯାଉଛନ୍ତି ଏଠି।
ପାଖାପାଖି 4 ଲକ୍ଷ ଭକ୍ତଙ୍କ ସମାଗମ ହେବା ମଧ୍ୟ ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ଥର ଭକ୍ତଙ୍କ ସମାଗମ ହେବା ନେଇ ପୂର୍ବରୁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଥିଲା ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ତା ସାଥିରେ ଆଜି ସକାଳ 3ଟାରୁ ମାଆଙ୍କ ପହଡ଼ ଖୋଲା ନୀତି ଆରମ୍ଭ ହୋଇଥିଲା ଏବଂ ଶ୍ରଦ୍ଧାଳୁମାନେ 3ଟାରୁ ମାଆଙ୍କ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଦର୍ଶନ ଚାଲିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ପୀତବାସ ଦାସ, ଓଟିଭି।